ଦର୍ଶକବୃନ୍ଦ, କ'ଣ ଆପଣମାନେ ଜାଣିଛନ୍ତି କି ଆମ ଇଣ୍ଡିଆ ବା ଆମ ଭାରତରେ କାହିଁକି ପର୍ନ ଭିଡ଼ିଓକୁ ବ୍ୟାନ୍ କରାହୋଇଥିଲା? ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏବେ ଏମିତି ଘଟଣା କହିବାକୁ ଯାଉଛି, ଯେଉଁ ଘଟଣାଟି ଆପଣଙ୍କୁ ହୁଏତ ବହୁତ ଖରାପ ଲାଗିପାରେ ଏବଂ ଏହି ଘଟଣାଟି ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁଃଖଦ ଘଟଣା। ଉତ୍ତରାଖଣ୍ଡରେ ଦର୍ଶକବୃନ୍ଦ, ଗୋଟିଏ ଛୋଟ ଝିଅକୁ, ଛୋଟ ସ୍କୁଲ ଝିଅକୁ ବଳାତ୍କାର କରାହୋଇଥିଲା ଏବଂ ଯିଏ ବଳାତ୍କାର କରିଥିଲା ତାକୁ ଯେତେବେଳେ ପୋଲିସ ଆରେଷ୍ଟ କରିକି ଇନଭେଷ୍ଟିଗେସନ୍ କରିଥିଲା, ସେହି ସମୟରେ ସେ ମନ୍ତବ୍ୟ ଦେଲା ଯେ ସେ ବଳାତ୍କାର କରିବା ପୂର୍ବରୁ ପର୍ନ ଭିଡ଼ିଓ ବା ପର୍ନ ୱେବସାଇଟ୍ ଦେଖିକି ଯାଇଥିଲା। ତେବେ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏହି ପର୍ନ ଭିଡ଼ିଓ ଆପଣଙ୍କର ମନକୁ କିଭଳି ଭାବରେ ବିଚଳିତ କରିଦେଇଥାଏ, କିଭଳି ଭାବରେ ଆପଣଙ୍କର ମନ ଏବଂ ଆପଣଙ୍କର ଜୀବନକୁ କିଭଳି ଭାବରେ ବର୍ବାଦ କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଅନେକ ଜିନିଷ ଆଲୋଚନା କରିବାକୁ ଯାଉଛୁ କି ପର୍ନ ଭିଡ଼ିଓ ଆପଣଙ୍କର ଜୀବନକୁ ଏବଂ ଆପଣଙ୍କର ମନକୁ ଏବଂ ଆପଣଙ୍କ ସମସ୍ତ ଜିନିଷକୁ କିଭଳି ଭାବରେ ବର୍ବାଦ କରିଦେଉଛି। ତେଣୁ ଏହି ଭିଡ଼ିଓଟିକୁ ନିଶ୍ଚୟ ଏଣ୍ଡ ଯାଏ ଦେଖିବେ ଏବଂ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିବ, ତାହେଲେ ଡିସଲାଇକ୍ ମଧ୍ୟ ଗୋଟିଏ କରିଦେବେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏହି ଘଟଣାଟି ସାମ୍ନାକୁ ଆସିଥିଲା, ତେବେ ଏହି ରେପ୍ କେସ୍ଟି, ଏହି ବଳାତ୍କାର କେସ୍ଟି ସେହି ସମୟରେ ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟରୁ ଆଦେଶ ଆସିଲା ଯେ ସମସ୍ତ ଇଣ୍ଟରନେଟ୍ ପ୍ରୋଭାଇଡ଼ରମାନଙ୍କୁ କି ସେମାନେ 827ଟି ପର୍ନ ୱେବସାଇଟ୍କୁ ବ୍ଲକ୍ କରିଦେବେ ବୋଲି ଏବଂ ସେହି ଦିନଠୁ ଇଣ୍ଡିଆରୁ ପର୍ନ ବ୍ୟାନ୍ ହୋଇଯାଇଥିଲା। କିନ୍ତୁ ଆଜି ମଧ୍ୟ ଏମିତି ଅନେକ ପର୍ନ ୱେବସାଇଟ୍ ଅଛି, ଯାହାକି ଅନେକ ଲୋକଙ୍କୁ ବର୍ବାଦ କରିଦେଉଛି। ତେବେ ବନ୍ଧୁଗଣ, ଆମ ଭାରତରେ ସବୁଠୁ ଅଧିକ ୟୁଥ୍ ହିଁ ଅଛନ୍ତି ଏବଂ ଗୋଟିଏ ରିସର୍ଚ୍ଚରୁ ଜଣାଗଲା ଯେ ବିଶ୍ୱରେ ଯେତେ ଲୋକ ପର୍ନ ଭିଡ଼ିଓ ଦେଖିଥାନ୍ତି, ସେଥିରୁ 90% ଲୋକ ବା 90% ଲୋକ ଆମ ଭାରତର, ଆମ ଇଣ୍ଡିଆର ୟୁଥ୍ ବା ଯୁବାମାନେ ଅଟନ୍ତି। ଏବେ ଆପଣମାନେ କହୁଥିବେ ଯେ ଏହା ଦେଖିବା ଦ୍ୱାରା କ'ଣ କିଛି ହୁଏ କି? ଏହା ତ ତାଙ୍କର ନିଜର କଥା, ତାଙ୍କର ପର୍ସନାଲ କଥା। ହଁ ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣଙ୍କର ଅନେକ କ୍ଷୟକ୍ଷତି ହୋଇଥାଏ। ପର୍ନ ଭିଡ଼ିଓର ଆଡ଼ିକ୍ସନ୍ ଦୁନିଆର ସବୁଠାରୁ ବଡ଼ ଆଡ଼ିକ୍ସନ୍ ଅଟେ ଏବଂ ଏହା ଯେଉଁ ଲୋକକୁ ଥରେ ଲାଗିଥାଏ, ତାହା ସେ ଲୋକ ଛାଡ଼ିବାକୁ ବହୁତ କଷ୍ଟକର। ଏହା ଗୋଟିଏ ଆଡ଼ିକ୍ସନ୍ ଯାହାକି ଆପଣଙ୍କର ଗୋଲ୍, ଡ୍ରିମ୍, ଗୁଡ୍ ମେଣ୍ଟାଲ ହେଲ୍ଥରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବ। ଏହି ଆଡ଼ିକ୍ସନ୍ ଆପଣଙ୍କୁ ଆପଣଙ୍କର ପର୍ସନାଲ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆଣିବ। ଏହି ଆଡ଼ିକ୍ସନ୍ରେ ଆପଣ ସୋସିଆଲ ଲାଇଫ୍ ମଧ୍ୟ ବର୍ବାଦ ହୋଇଯିବ। ଏହା ଯୋଗୁଁ ଲୋକମାନେ ତାଙ୍କର ବିବାହ ପରେ ତାଙ୍କର ପତ୍ନୀଙ୍କ ସହ ସମ୍ପର୍କ ତିଆରି କରିବାରେ ମଧ୍ୟ ସେମାନଙ୍କୁ କଷ୍ଟ ହୋଇଥାଏ। ଗୋଟିଏ ସ୍କ୍ରିନ୍ ସାମ୍ନାରେ ଲୋକେ ତାଙ୍କର ଏନର୍ଜି କ୍ଷୟକ୍ଷତି କରିବାକୁ ସେମାନେ ସୁଖ ବା ସେମାନେ ପ୍ଲିଜର୍ ଭାବିଥାନ୍ତି, ସେମାନେ ଇଜି ଭାବିଥାନ୍ତି, ସେମାନେ ସହଜ ଭାବିଥାନ୍ତି, କିନ୍ତୁ ତାଙ୍କର ନିଜର ପତ୍ନୀକୁ ବୈବାହିକ ସୁଖ ମଧ୍ୟ ସେମାନେ ଦେଇପାରିନଥାନ୍ତି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏହି ଭିଡ଼ିଓଜ୍ ଗୁଡ଼ା ଆପଣଙ୍କର ଜୀବନରେ କିଭଳି ଭାବରେ ଇମ୍ପାକ୍ଟ ପକାଉଛି। ଦର୍ଶକ ବନ୍ଧୁ, ଗୋଟିଏ ରିସର୍ଚ୍ଚରୁ ଜଣାଗଲା ଯେ ଅଧିକ ପର୍ନ ଦେଖୁଥିବା ଲୋକ ତାଙ୍କର ପାର୍ଟନରର ବଡି ଏବଂ ତାଙ୍କର ପାର୍ଟନରକୁ ପର୍ନ ଷ୍ଟାର ସହିତ କମ୍ପେୟାର କରିଥାନ୍ତି। ଏହାଦ୍ୱାରା ଦୁହେଁ କେହି ମଧ୍ୟ ଖୁସିରେ ରହିପାରନ୍ତି ନାହିଁ। ସ୍କ୍ରିନ୍ରେ ଦେଖୁଥିବା ସମସ୍ତ ଜିନିଷ ଆପଣମାନଙ୍କୁ ଆପଣଙ୍କର ରିଏଲ୍ ୱାର୍ଲଡ଼ରେ ସମ୍ଭବ ନୁହେଁ। ଆପଣମାନେ ଯାହା ଭାବିକି, ଆପଣମାନେ ଯାହା ଚିନ୍ତା କରିକି ଆପଣଙ୍କର ନିଜର ବୀର୍ଯ୍ୟ ଶକ୍ତିକୁ କ୍ଷୟକ୍ଷତି କରୁଛନ୍ତି, ତାହା ଆପଣଙ୍କୁ ରିଏଲ୍ ୱାର୍ଲଡ଼ରେ ମିଳିବନି। ତେଣୁ ଆଜି ଅନେକ ଲୋକଙ୍କର ଡାଇଭର୍ସ ମଧ୍ୟ ହୋଇସାରିଛି। ତେବେ ଆପଣ ବିଚାର କରିପାରୁଥିବେ ଯେ ଏହି ଜିନିଷ କେତେ କ୍ଷତି କରିଥାଏ। ପର୍ନ ଭିଡ଼ିଓ ଦେଖିବା ଦ୍ୱାରା ଆମର ମେମୋରି ମଧ୍ୟ ଲସ୍ ହୋଇଥାଏ। ଆମେ ଅନେକ ଜିନିଷକୁ ଫୋକସ୍ କରିପାରୁନୁ। ଗୋଟିଏ ପର୍ନ ଦେଖୁଥିବା ବ୍ୟକ୍ତିଟି ମତ ଦେଇଥିଲେ ଯେ ସେ 18 ବର୍ଷ ବୟସରୁ ପର୍ନରେ ଆଡ଼ିକ୍ସନ୍ ଥିଲେ, ପର୍ନ ପାଇଁ ଆଡ଼ିକ୍ଟେଡ଼୍ ଥିଲେ ଏବଂ ମାଷ୍ଟରବେସନ୍ରେ ଆଡ଼ିକ୍ଟେଡ଼୍ ଥିଲେ ଏବଂ ତାପରେ ଯେତେବେଳେ ତାଙ୍କର ବିବାହ ହୋଇଗଲା, ସେ ତାଙ୍କର ପତ୍ନୀକୁ ବୈବାହିକ ସୁଖ ମଧ୍ୟ ଦେଇପାରିଲେ ନାହିଁ। ତେଣୁ ତାଙ୍କର ଡାଇଭୋର୍ସ ମଧ୍ୟ ହୋଇଯାଇଥିଲା। ଯଦି ଆପଣଙ୍କୁ ମୋର କଥାରେ ବିଶ୍ୱାସ ଲାଗୁନି, ତାହେଲେ ଆପଣ ଏହି BBC ନ୍ୟୁଜ୍ର ଇଣ୍ଟରଭ୍ୟୁକୁ ଚେକ୍ କରିପାରିବେ। ଗୋଟିଏ ପର୍ନ ଦେଖୁଥିବା ଲୋକଙ୍କର ମାଇଣ୍ଡ ସେଟ୍ କିଭଳି ଥାଏ, ତାଙ୍କର ମନ କିଭଳି ଥାଏ, ଆପଣମାନେ ନିଜେ ଦେଖନ୍ତୁ। ଯଦି ପୁରା ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବେ।
I remember the early times when I'd watched porn, I would picture everybody naked. Everybody.
ଦର୍ଶକ ବନ୍ଧୁ, ଯେବେଠୁ ଇଣ୍ଟରନେଟ୍ ପ୍ରୋଭାଇଡ଼ର ମାନେ 1.5 GB ଆମକୁ ଦେବା ଷ୍ଟାର୍ଟ କରିଦେଲେ, ସେହି ଦିନଠୁ ଅନେକ ଲୋକ ପର୍ନ ଆଡ଼ିକ୍ସନ୍ ଆଡ଼କୁ ଚାଲି ବସିଲେ। ଅନେକ ଲୋକଙ୍କୁ ପର୍ନ ଏବଂ ମାଷ୍ଟରବେସନ୍ ଆଡ଼ିକ୍ଟେଡ଼ ହୋଇଗଲେ। କିନ୍ତୁ ଆପଣମାନେ ଜାଣିପାରିଲେନି ଯେ ଆପଣଙ୍କର ନିଜର ଜୀବନରେ ତାହା କେତେ କ୍ଷୟକ୍ଷତି କରିଦେଲା। ଆପଣ ଗୋଟିଏ ପର୍ନ ଆଡ଼ିକ୍ସନ୍ ଏବଂ ଯାହାକୁ ପର୍ନ ଆଡ଼ିକ୍ଟେଡ଼ ନଥିବ, ଦୁଇ ଜଣଙ୍କୁ ଗୋଟିଏ ସେମ୍ ଟପିକ୍ ପଢ଼ିବା ପାଇଁ ଦେବେ। ଯେଉଁ ଲୋକ ପର୍ନ ଆଡ଼ିକ୍ଟେଡ଼ ନଥିବ, ସେହି ଲୋକ ଶୀଘ୍ର ପଢ଼ିପାରିବେ, କିନ୍ତୁ ଯେଉଁ ଲୋକ ପର୍ନ ଆଡ଼ିକ୍ଟେଡ଼ ଥିବେ, ସେହି ଲୋକ ଶୀଘ୍ର ପଢ଼ିକି ମନେ ରଖିପାରିବେନି। ସେମିତି ଆପଣ ସମସ୍ତ ଫିଲ୍ଡରେ ନିଅନ୍ତୁ। ଆପଣ ଯଦି ଏକ୍ସରସାଇଜ୍ ଏବଂ ବଡି ବିଲ୍ଡିଂ ଫିଲ୍ଡରେ ବି ନେବେ, ଅନେକ ଲୋକ ପର୍ନ ଆଡ଼ିକ୍ସନ୍ ପାଇଁ ତାଙ୍କର ବହୁତ କ୍ଷୟକ୍ଷତି କରିସାରିଲେଣି। ତେବେ ପର୍ନ ନ ଦେଖୁଥିବା ଲୋକ, ତାଙ୍କର ସେଲ୍ଫ ଏଷ୍ଟିମ୍ ଅଧିକ ଥାଏ, ତାଙ୍କର ସେନ୍ସ ଅଫ୍ ହ୍ୟୁମର୍ ଅଧିକ ଥାଏ, ତାଙ୍କର କନଫିଡେଣ୍ଟ ଲେଭେଲ୍ ମଧ୍ୟ ଅଧିକ ଥାଏ। ସେମାନେ ଗୋଟିଏ ଜିନିଷରେ ଫୋକସ୍ କରିକି ରହିପାରନ୍ତି, ଗୋଟିଏ କାମକୁ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ପର୍ନ ଆଡ଼ିକ୍ଟେଡ଼ ଲୋକମାନେ କିଭଳି ରହିଥାନ୍ତି ଏବଂ ଆପଣଙ୍କୁ ଯଦି ପର୍ନ ଆଡ଼ିକ୍ଟେଡ଼ ହେବେ, ତେବେ ଆପଣଙ୍କର ଜୀବନ କେମିତି ଥିବ। କିନ୍ତୁ ଦର୍ଶକ ବନ୍ଧୁ, ତାଠୁ ବାହାରିବାର ମଧ୍ୟ ଅନେକ ଉପାୟ ଅଛି। ଲୋକମାନେ ତ ଡ୍ରଗ୍ସ ନେଇକି ମଧ୍ୟ, ଡ୍ରଗ୍ସର ନିଶାକୁ କରି ମଧ୍ୟ ବାହାରି ଯାଉଛନ୍ତି। ଏହା ତ ପର୍ନ ଆଡ଼ିକ୍ସନ୍, ଏଥିରୁ ଆପଣ ନିଶ୍ଚୟ ବାହାରକୁ ବାହାରି ପାରିବେ। କିଛିଟା ଜିନିଷ ଅଛି ଯାହାକି ମୁଁ ଆପଣମାନଙ୍କ ଉପରେ ସେୟାର କରିଦେଉଛି। ଦର୍ଶକ ବୃନ୍ଦ, ପ୍ରଥମେ ଆପଣ ସେହି ସମସ୍ତ ଜିନିଷରୁ ଦୂରେଇ ରୁହନ୍ତୁ ଯେଉଁ ଜିନିଷ ଆପଣଙ୍କୁ ଏମିତି ଥିଙ୍କିଂ ଆଣିଥାଏ, ଏଇଭଳି ବିଚାର ଆଣିଥାଏ। ସେହି ସମସ୍ତ ଜିନିଷରୁ ଦୂରେଇ ରୁହନ୍ତୁ। ଆପଣ କେତେ ମାସ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରୁ ମଧ୍ୟ ଦୂରେଇ ରୁହନ୍ତୁ। ନିତିଦିନ ଏକ୍ସରସାଇଜ୍ କରିଥାନ୍ତୁ ଏବଂ ନିଜର ଦେହ ପ୍ରତି ଧ୍ୟାନ ଦିଅନ୍ତୁ। ସବୁ ସମୟରେ ଲୋକମାନଙ୍କର ସହିତ ଲୋକ ଗହଳିରେ ରୁହନ୍ତୁ। ଏହା 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆପଣଙ୍କ ପାଖରେ ଯଦି ପର୍ନ ଭିଡ଼ିଓର କଲେକ୍ସନ୍ ଅଛି, ତାହାକୁ ଡିଲିଟ୍ କରନ୍ତୁ। ଯେଉଁ ସମୟରେ ସେହିଭଳି ଥଟ୍ସ ଆସିବ, ଯେଉଁ ସମୟରେ ସେହିଭଳି ଚିନ୍ତାଧାରା ଆସିବ, ଯଦି ଆପଣ ସେହି ସମୟରେ ଏକୁଟିଆ ଥିବେ, ତାହେଲେ ଏମିତି ସ୍ଥାନକୁ ଯାଆନ୍ତୁ ଯେଉଁ ପାଖରେ କି ଲୋକମାନେ ଥିବେ, ଯେଉଁ ପାଖରେ ଆପଣଙ୍କର ପରିବାର ବର୍ଗ ଥିବେ। ଆପଣ ନିଶ୍ଚୟ ଏହି ଜିନିଷ ତ ପ୍ରତିଦିନ କରିବେ, ଯେଉଁଟାକି ଆପଣ ସକାଳୁ କିମ୍ବା ସନ୍ଧ୍ୟାରେ ଏକ୍ସରସାଇଜ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ନିଦ ଠିକ୍ ଭାବରେ ଆସିବ, ନିଦ ଶୀଘ୍ର ଆସିବ। ତାହାଦ୍ୱାରା ଆପଣ ମୋବାଇଲରେ ଏମିତି ଜିନିଷ ଚେକ୍ କରିପାରିବେନି। ଏବଂ ତା ସହିତ ଯଦି ଆପଣ ଏକ୍ସରସାଇଜ୍ ନ କରିପାରୁଛନ୍ତି, ତାହେଲେ କିଛି ରନିଂ କରନ୍ତୁ ଏବଂ ମୋବାଇଲରେ ପର୍ନ ବ୍ଲକର୍ ବୋଲି ଆପ୍ ବ୍ୟବହାର କରିଥାନ୍ତୁ। ଆପଣ ଶୋଇଲା ସମୟରେ ଆପଣଙ୍କର ମୋବାଇଲକୁ କେଉଁ ଅଲଗା ସ୍ଥାନରେ ରଖିଦିଅନ୍ତୁ ଏବଂ ଆସିକି ପରିବାରର ଏମିତି ଲୋକଙ୍କ ସହିତ, ପରିବାର ବର୍ଗର ଏମିତି ଲୋକଙ୍କ ସହିତ ଶୋଇଥାନ୍ତୁ, ଯାହା ପାଖରେ କି ଆପଣ ଏଇଭଳି ସବୁ ଜିନିଷ ଦେଖିପାରିବେନି ଏବଂ ଏଇଭଳି ସବୁ କାର୍ଯ୍ୟ କରିପାରିବେନି। ଏବଂ ତା ସହିତ ଆପଣ ଯଦି କେତେ ଦିନ କରିସାରିଲେଣି ଏହା, ତାହେଲେ ଗୋଟେ ନୋଟ୍ କରନ୍ତୁ। Day 1, day 2, day 3 ଏଇଭଳି ନୋଟ୍ କରନ୍ତୁ। ଏବଂ ଆପଣଙ୍କୁ ଯେଉଁ ସମୟରେ ଏଇଭଳି ଥଟ୍ସ ଆସିବ, ଯେଉଁ ସମୟରେ ପର୍ନ ଭିଡ଼ିଓ ଦେଖିବା ପାଇଁ ଆପଣ ଚାହିଁବେ, ଆପଣ ସେ ଲିଷ୍ଟଟାକୁ ଚେକ୍ କରନ୍ତୁ କି ଆପଣ ଏତିକି ଦିନ ଏହି କାର୍ଯ୍ୟ ନ କରିକି ରହିଛନ୍ତି। ତାହା ଆପଣଙ୍କୁ ମୋଟିଭେସନ୍ ଦେବ ଏମିତି କାର୍ଯ୍ୟ ନ କରିବାରେ। ଦର୍ଶକ ବନ୍ଧୁ, ଗୋଟିଏ ଲୋକଙ୍କର କ୍ୟାରେକ୍ଟର ବା ଗୋଟିଏ ଲୋକଙ୍କର ବିହେଭିଅର, ଗୋଟିଏ ଲୋକ କିଭଳି ଭାବରେ ଅଛନ୍ତି, ତାହା ସେହି ଲୋକ ହିଁ ଜାଣିଥାଏ ଯେଉଁ ସମୟରେ ସେହି ଲୋକ ଏକୁଟିଆ ଥାଏ। ଯେଉଁ ସମୟରେ ସେ ଲୋକ ଏକୁଟିଆ ଥାଏ, ସେ ସମୟରେ ସେ ଯେଉଁ କାର୍ଯ୍ୟ କରିଥାଏ, ତାହା ଦ୍ୱାରା ସେ ଜଣାପଡ଼ିଥାଏ ଯେ ସେ ଲୋକ କିଭଳି ଲୋକ। ଯଦି ସେ ଲୋକ ଏକୁଟିଆ ସମୟରେ ଏଇସବୁ ଜିନିଷ ଦେଖୁଥାଏ, ତାହେଲେ ତାହାର କ୍ୟାରେକ୍ଟର, ସେଇ ଲୋକ କେମିତି, ଆମେ ତାହା ଜାଣିପାରିବା। ଯଦି ଗୋଟିଏ ଲୋକ ଏକୁଟିଆ ସମୟରେ ଗୋଟିଏ ଏମିତି ଜିନିଷ ଦେଖୁଛି ଯାହାକି ତା'ର ଇମ୍ପ୍ରୁଭମେଣ୍ଟ କରିବ, ତାହେଲେ ସେଇ ଲୋକର ପର୍ସନାଲିଟି କ'ଣ ଥିବ, ଆପଣମାନେ ନିଜେ ଚିନ୍ତା କରିପାରୁଥିବେ। ଦର୍ଶକ ବୃନ୍ଦ, ଚେଷ୍ଟା କଲେ କିଛି ଜିନିଷ ଅସମ୍ଭବ ନୁହେଁ। ତେଣୁ ଏହି ଜିନିଷ ମଧ୍ୟ ଅସମ୍ଭବ ନୁହେଁ। ଏହି ଏଡ଼ିକ୍ସନ୍ ଗୋଟିଏ ବହୁତ ବଡ଼ ଏଡ଼ିକ୍ସନ୍ ଏବଂ ଅନେକ ଲୋକଙ୍କ ଜୀବନ ବର୍ବାଦ କରିଦେଇଛି। ତେବେ ଦର୍ଶକ ବୃନ୍ଦ, ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ, ସେ BBC ନ୍ୟୁଜ୍ର ଇଣ୍ଟରଭ୍ୟୁରେ ମଧ୍ୟ ଦେଖିଥିବେ ସେ ଲୋକଟି ତା'ର ବିଚାର କେମିତି ଥିଲା। ତେବେ ଦର୍ଶକ ବୃନ୍ଦ, ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ ଏବଂ ଯଦି ଆପଣଙ୍କୁ ମଧ୍ୟ ଏମିତି ପ୍ରୋବ୍ଲେମ୍ ହେଉଛି ଆଉ କିଛି ସଲ୍ୟୁସନ୍ ଦରକାର କରୁଛନ୍ତି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ତା ସହିତ ଦର୍ଶକ ବୃନ୍ଦ, ଯଦି ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିଲା, ତାହେଲେ ଆପଣ ଡିସଲାଇକ୍ ମଧ୍ୟ କରିଦେଇପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆଜିର ଭିଡ଼ିଓ ଏଣ୍ଡ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।